ବାପା।
କ'ଣ କହ?
ବାପା ମାନେ
କ'ଣ କହୁନୁ କହ।
ବାପା ମାନେ କଥା କ'ଣ କି?
ଷ୍ଟେଟ୍ କହିବା ତମେ ଆଜି ପର୍ଯ୍ୟନ୍ତ ଶିଖିପାରିଲନି କି କ'ଣ ଯେ ତମେ?
କ'ଣ ହେଇଛି ବୋଉ?
ବାପା, ରଞ୍ଜିତ ଗୋଟେ ଫ୍ଲାଟ୍ କିଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ତାଙ୍କର 50 ଲକ୍ଷ ଟଙ୍କା ଦରକାର।
ହଁ ବାପା, ଆପଣ ମୋତେ ଯେମିତି ହେଲେ 50 ଲକ୍ଷ ଟଙ୍କା ଦିଅନ୍ତୁ, କାହିଁକିନା ଖୁବ୍ ଶୀଘ୍ର ନ କିଣିଲେ ଫ୍ଲାଟ୍ଟା ହୁଏତ ହାତ ଛଡ଼ା ହେଇଯିବ। ସେଇଥିପାଇଁ ଆପଣ ଯେମିତି ହେଲେ 50 ଲକ୍ଷ ଟଙ୍କା ଦିଅନ୍ତୁ ବାପା।
ମୋର ତ କିଛି ଫ୍ଲାଟ୍ ଦରକାର ନାହିଁ, ଦରକାର ତମର, ତମେ କିଣିବ। ମତେ ଟଙ୍କା ମାଗିବା କ'ଣ ଦରକାର?
ତାମାନେ ଆପଣ କ'ଣ ଆମକୁ ଟଙ୍କା ଦେବେନି?
ନାଇଁ ବାପା, ଆପଣଙ୍କୁ ଯେମିତି ହେଲେ ଟଙ୍କା ଦେବାକୁ ପଡ଼ିବ।
ଟଙ୍କାଟା ଗୋଡ଼ି ମାଟି ନୁହଁ, ମୁଁ ତତେ ଦେଇଦେବି।
ବାପା।
ମୁଁ ଜାଣେ ତୋ ସ୍ତ୍ରୀର ଫ୍ଲାଟ୍ରେ ରହିବାର ସଉକ ବେଶୀ, ଏଠି ରହିବାକୁ ଭଲ ଲାଗୁନି, ସେଥିପାଇଁ ଫ୍ଲାଟ୍ କିଣିବା ପାଇଁ ଯୋଜନା। ହେଲେ ରଞ୍ଜିତ, ସ୍ତ୍ରୀର ସଉକ ପାଇଁ ସ୍ୱାମୀ ଟଙ୍କା ଖର୍ଚ୍ଚ କରେ, ଶ୍ୱଶୁରମାନେ କରନ୍ତିନି।
ତାମାନେ ଆପଣ ଆମକୁ ଟଙ୍କା ଦେବେନି? ଠିକ ଅଛି, ଟଙ୍କା ନ ଦିଅନ୍ତୁ, କିନ୍ତୁ ପ୍ରପର୍ଟିରୁ ରଞ୍ଜିତଙ୍କ ସେୟାରଟା ଦେଇ ଦିଅନ୍ତୁ, ଆମେ ଖୁସି ହେଇଯିବୁ।
ରଞ୍ଜିତ, ତୋ ସ୍ତ୍ରୀ କହିଦେ ଭିତରକୁ ଯାଆନ୍ତୁ, ଅନ୍ତତଃ ଗାଧେଇ ପଡ଼ିଲେ ତାଙ୍କ ମୁଣ୍ଡଟା ଥଣ୍ଡା ହେଇଯିବ।
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହଁ।
ତମ ଉତ୍ତର ତମେ ମୋ ଠାରୁ ପାଇପାରିବନି, ଆସିପାର।
ନାଇଁ ବାପା, ପଦ୍ମା ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ।
ହ୍ୱାଟ୍? କ'ଣ କହିଲ? କ'ଣ କହିଲ ତୁ? ମୁଁ ତତେ ଉତ୍ତର ଦେବି? ଉତ୍ତର ଦେବି ମୁଁ?
ୟେସ୍, ଆପଣ ଉତ୍ତର ଦେବେ, କାରଣ 50 ଲକ୍ଷ ଟଙ୍କା ଯଉତୁକ ନେଇ ଆସିଥିବା ବୋହୂର କଥାଟା ଏତେ ଶସ୍ତା ନୁହେଁ ଯେ ଆପଣ ଉତ୍ତର ନ ଦେଇ ଏଠୁ ଚାଲିଯିବେ। ଏବେ ଆପଣଙ୍କୁ ଫାଇନାଲ କରିବାକୁ ହବ।
ହଁ ବାପା, ଆପଣଙ୍କୁ ଯେମିତି ହେଲେ ଫାଇନାଲ କରିବାକୁ ପଡ଼ିବ, ଯେମିତି ହେଲେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ତା ନହେଲେ ମୋ ସେୟାରଟା।
ହ୍ୱାଟ୍? ରଞ୍ଜିତ, ତୁ କ'ଣ ମତେ ଧମକ ଦଉଛୁ?
ନାଇଁ ବାପା, ବରଂ ଉପଦେଶ ବୋଲି ଭାବି ନିଅନ୍ତୁ।
ମୁଁ ଯଦି ତୋର ଏ ଦିଟା ଏକ କଥା ନ ମାନେ,
ତାହେଲେ ଆମେ ଅନ୍ୟ ବାଟ ଆପଣେଇବା ପାଇଁ ବାଧ୍ୟ। ରଞ୍ଜିତ, ସେ ବାଟଟା ବାପାଙ୍କୁ ବତେଇ ଦିଅ।
ବାପା, ମତେ କହିବାକୁ ଲାଜ ଲାଗୁଥିଲେ ବି ମୁଁ ଆଜି କହିବାକୁ ବାଧ୍ୟ ହେଉଛି। ଆପଣ ଯଦି ମୋ ଦାବିକୁ ମାନି ନ ନିଅନ୍ତି, ତାହେଲେ ମୁଁ ବାଧ୍ୟ ହେଇ କୋର୍ଟରେ କେସ୍ ଦାୟର କରିବି।
ଓ, ଏଇଟା ତାହେଲେ ତୋ ସ୍ତ୍ରୀର ବୁଦ୍ଧି? ହଁ, ବାପ ଓକିଲ ତ, କୋର୍ଟ କେସ୍ ବହୁତ ଜଣା ଅଛି।
କିନ୍ତୁ ବାପା।
ଆଉ ଓକିଲଙ୍କ ଜ୍ୱାଇଁ ହିସାବରେ ଏ ଭିତରେ ତୋର ବି ବହୁତ ବୁଦ୍ଧି ହେଇଗଲାଣି ନାଇଁ? ମନେ ରଖ ରଞ୍ଜିତ, ମୋ ସମ୍ପତ୍ତିରୁ ମୁଁ କାଣି କଉଡ଼ିଟା ବି ଦେବିନି।
ବାପା, ତାମାନେ ଆପଣଙ୍କ କଥାର ଅର୍ଥ?
ଏ ଘରର ବଡ଼ ନକ୍ସାରେ ଗାର କାଟି ଛୋଟ କରିବାର ଅଧିକାର ତୋର କି ତୋ ସ୍ତ୍ରୀର ନାହିଁ।
ତାହେଲେ ଠିକ ଅଛି, ମୋ କଥା ବି ଶୁଣି ରଖନ୍ତୁ।
ଚାଲିଯା, ଚାଲିଯା ମୋ ସାମ୍ନାରୁ। ତମକୁ ଦେଖିଲେ ମନେ ହୁଏ ନା ତମେ ଶିକ୍ଷିତ ଉଚ୍ଚ କୂଳର ବୋଲି।
କଣ କହିଲେ ଆପଣ?
ଏ ଘରକୁ ତମକୁ ବୋହୂ କରି ଆଣିଥିଲି ଘର ଗଢ଼ିବାକୁ, ଭାଙ୍ଗିବାକୁ ନୁହଁ। ହେଲେ ଆଜି ଯାଇ ତମେ କ'ଣ କରିଛ? ନିଜର ଫୁର୍ତ୍ତି ଖିଆଲ ପାଇଁ କ୍ଲବ ପାର୍ଟି ନାଁରେ ମନ ଇଚ୍ଛା ଘୁରି ବୁଲିଛ, ଅଥଚ ଶ୍ୱଶୁର, ଦିଅର, ଘର, ପରିବାର ଏକଥା କେବେ ଚିନ୍ତା କରିଛ? ବୋଉର ସଣ୍ଠଣା ଶାଳୀନତା ଭିତରେ ଚଳିଛ।
ବାସ୍ ବାପା ବାସ୍, ପଦ୍ମାକୁ ଅପମାନ ଦେବା ପୂର୍ବରୁ ଆପଣ ନିଜ କଥା ତ ଚିନ୍ତା କରନ୍ତୁ ବାପା। ନିଜ ପର ସୁଖ ଆନନ୍ଦ ପାଇଁ ଆପଣ 50 ଲକ୍ଷ ଟଙ୍କା ଦେବାକୁ କୁଣ୍ଠାବୋଧ କରୁଛନ୍ତି।
ରଞ୍ଜିତ,
ତମ ବାପାଙ୍କୁ ତମେ ବୁଝେଇ ଦିଅ ରଞ୍ଜିତ, ମୁଁ ଏ ଘରକୁ ଚାକରାଣୀ ହେଇ ଆସିନି ଯେ ଅନ୍ୟମାନଙ୍କର ସେବା କରିବି। ମୁଁ 50 ଲକ୍ଷ ଟଙ୍କା ଯଉତୁକ ନେଇ ଆସିଛି, ତେଣୁ ଏ ପରିବାର ଲୋକମାନେ ମୋର ସେବା କରିବା ଦରକାର, ମତେ ମୋ ଡାଡିଙ୍କୁ କୃତଜ୍ଞତା ଜଣାଇବା ଦରକାର।
କ'ଣ କହିଲ? ମୁଁ ତମର ସେବା କରିବି?
ହଁ, ସେ ତ କିଛି ଭୁଲ କଥା କହିନି।
Be quiet Ranjit, be quiet. କଥାଟା ଯେମିତି ଚାରିକାନ୍ଥ ବାହାରେ ମୁଁ ନ ଶୁଣେ।
But why? ମୁଁ ପଚାରୁଛି କାହିଁକି? କଣ ଲୋକମାନେ ଶୁଣିଲେ ହସିବେ? ମୁଁ କହିବି ପଦ୍ମା ପ୍ରତି ଆପଣ ଅବହେଳା କରୁଛନ୍ତି।
ଯୋଉ ବାପା ନିଜ ପୁଅ ବୋହୂଙ୍କ ସୁଖ ଚିନ୍ତା କରନ୍ତିନି, ମୋ ବିଚାରେ ସେ ବାପ ହବା ପାଇଁ ଯୋଗ୍ୟ ନୁହଁ।
ଓହୋ, ବାସ୍ ବାପା, ଏଥର ହାତଟାକୁ ସମ୍ଭାଳି ନିଅନ୍ତୁ, ତାହେଲେ ମୁଁ ନହେଲେ ଭୁଲିଯିବି ଯେ ଆପଣ ମୋ ବାପା ବୋଲି।
ସେଇଆ କହ, ସେଇଆ କହ ରଞ୍ଜିତ, ମୁଁ ତୋ ବାପା ବୋଲି ତୁ ମତେ ଭୁଲି ଯା, ବରଂ ସେଥିପାଇଁ ଖୁସି ହେବି। ଆଉ ଭାବି ନେବି ମାଟି ବୋଲି ମୁଁ ଯୋଉଠି ପାଦ ଥାପିଥିଲି ସେଇଟା ମାଟି ନୁହଁ, ସେଇଟା ଚୋରା ବାଲି, ଚୋରା ବାଲି ସେଇଟା।
ସମୁଦି ନମସ୍କାର। କଣ ହେଇଛି? ତମମାନେ ଏମିତି ଚୁପଚାପ ମୁହଁ ଶୁଖେଇ ଠିଆ ହେଇଛ, କଣ ହେଇଛି? କଣ
ଡାଡି, ଆପଣ ମତେ ଏଠି ନେଇ ଚାଲନ୍ତୁ ଡାଡି, ଏଠି ମାଡ଼ ଗାଳି ଖାଇ ମୁଁ ରହିପାରିବିନି।
କଣ ହେଇଛି ମା? What? କଣ କହୁଛୁ ତୁ? ମାଡ଼ ଗାଳି? ଆରେ କିଏ ତୋତେ ମାରିଛି?
ସେ କଥା ଆପଣଙ୍କୁ ସମସ୍ତଙ୍କୁ ପଚାରନ୍ତୁ।
ମୁଦି, ଶ୍ରୀନିବାସ ବାବୁ, ତମ ଶେଷରେ ମୋ ଝିଅକୁ।
ମୋର ଦୁର୍ଭାଗ୍ୟ, ମୁଁ ତାକୁ ମାରିପାରିନି।
ଶ୍ରୀନିବାସ ବାବୁ,
ମୋ ଜାଗାରେ ଆଉ ଯିଏ ଥାନ୍ତା, ତମ ଝିଅ ପିଠିରୁ ଚାବୁକ ମାରି ଚମଡ଼ା ଉତାରି ଦେଇଥାନ୍ତା।
ଶ୍ରୀନିବାସ ବାବୁ, ପଦ୍ମାର ଡାଡି ମୁଁ।
ତମେ ଭୁଲି ଯାଉଛ ପରାଶର ବାବୁ, ତମ ଝିଅ ପଦ୍ମାର ଶ୍ୱଶୁର ମୁଁ। ଶ୍ୱଶୁର ହିସାବରେ ମତେ ଯେତିକି ଲାଜ ଲାଗୁଛି, ବାପ ହିସାବରେ ତମକୁ ତାଠାରୁ ଅଧିକା ଲାଜ ଲାଗିବା କଥା। ଛି ଛି ଛି! ନିଜ ଝିଅକୁ ଯଦି ଶୃଙ୍ଖଳା ଶିଖେଇ ନଥିଲ, ସଣ୍ଠଣା ଶିଖେଇ ନଥିଲ, ଶାଶୁ ଶ୍ୱଶୁରଙ୍କୁ କେମିତି ବ୍ୟବହାର କରିବାକୁ ହୁଏ ଏକଥା ଶିଖେଇ ନଥିଲ, ତାକୁ ତମର ବାହା ଦେବା ଉଚିତ ନଥିଲା।
ଶ୍ରୀନିବାସ ବାବୁ,
ସେଦିନ ତମେ ମୋ ଖାନଦାନ ବୁନିୟାଦ ଉପରକୁ ଛେପ ପକେଇଥିଲ, ଆଉ ଆଜି ସେଇ ଛେପ ମୁଁ ତମ ଉପରକୁ ପକେଇ ପଚାରୁଛି ପରାଶର ବାବୁ, ତମେ ତମ ଝିଅକୁ ମୋ ଘର ତୋଳିବାକୁ ପଠେଇଥିଲ ନା ଘର ଭାଙ୍ଗିବାକୁ ପଠେଇଥିଲ? ମୋ ବୋହୂ କରି ପଠେଇଥିଲ ନା ମୋ ବସ୍ କରି?
ତାର ଅର୍ଥ?
ଅର୍ଥ କିଛି ନୁହେଁ ଡାଡି, ପଦ୍ମା ଏଠି ରହିବାକୁ ପସନ୍ଦ କରୁନି।
ଏମିତି ଗୋଟେ ଜାଗାରେ କିଏ ରହିବାକୁ ପସନ୍ଦ କରିବ?
ଡାଡି, ସେଥିପାଇଁ ରଞ୍ଜିତ ଗୋଟେ ଫ୍ଲାଟ୍ କିଣିବାକୁ ଚାହୁଁଛନ୍ତି।
ଆଉ ବାପା ଟଙ୍କା ଦେବାକୁ ରାଜି ହଉନାହାନ୍ତି।
ସେଥିପାଇଁ ରଞ୍ଜିତ ତାଙ୍କ ସେୟାର ମାଗିଲେ, ଆଉ ଯୋଉଥିପାଇଁ କି ମତେ ମାଡ଼ ଖାଇବାକୁ ପଡ଼ିଲା।
ଏବେ ବୁଝିଲ ତ, ତମ ଝିଅ ଜ୍ୱାଇଁ ମୋ ଘର ମଝିରେ ଭାଇ ଭାଗର ପାଚେରୀ ଉଠେଇବାକୁ ଚାହୁଁଛନ୍ତି।
ସେମାନେ ତ କିଛି ଭୁଲ କଥା କହିନାହାନ୍ତି।
ପରାଶର ବାବୁ,
ପିଲାମାନଙ୍କର ସୁଖ ସୁବିଧା ତମର ଦେଖିବା କଥା, ଯୋଉଟା ତମେ ଏପର୍ଯ୍ୟନ୍ତ ଦେଖିନ।
ହ୍ୱାଟ୍? କଣ କହିଲ?
ହଁ, ତାଛଡ଼ା ଭାଇ ଭାଗ ଏ ଦୁନିଆରେ କିଛି ନୂଆ କଥା ନୁହେଁ। ଯଦି ପିଲାମାନେ ଚାହୁଁଛନ୍ତି ତାହେଲେ ସେମାନଙ୍କ ସେୟାରଟା।
Oh, stop it! I stop it! ମୁଁ ବୁଝୁଛି, ମୁଁ ବୁଝୁଛି, ପ୍ରକୃତରେ ଏଇଟା ତମରି ଖେଳ।
ଶ୍ରୀନିବାସ ବାବୁ,
ଏବେ ଆସିପାର।
ତମେ ମତେ ଅପମାନିତ କରୁଛ।
ବାପା, ମୁଁ ଦେଖୁଛି କଥାଟା ଆପଣ ସହଜରେ ଛିଡ଼େଇବନି। ମତେ ଯାହା ଲାଗୁଛି ମତେ ଟିକେ ଜୋର ଖଟେଇବାକୁ ପଡିବ।
କାହିଁକି ମଜା ଭାଇ, ବୁଢା ବୟସରେ ବାପାଙ୍କ ଉପରେ ତମେ ଜୋର ଖଟେଇବ? ତା ଛଡ଼ା ତମ ଶ୍ୱଶୁର ଚାହିଁଲେ ତ ସବୁ କିଛି ଠିକ ହେଇଯିବ।
ପବିତ୍ର,
ବୁଝିଲ ଭାଇ, ଦେବଦେବ ମହାଦେବ ଶିବ ଠାକୁରଙ୍କ ପାଇଁ ତାଙ୍କ ଶ୍ୱଶୁର କୈଳାସ ପର୍ବତରେ ଗୋଟେ ଏ କ୍ଲାସ ଲଜିଂ ତିଆରି କରିଥିଲେ। ଆଉ ସ୍ୱୟଂ ନାରାୟଣଙ୍କ ପାଇଁ ତାଙ୍କ ଶ୍ୱଶୁର କ୍ଷୀର ସମୁଦ୍ରରେ ଅନନ୍ତ ଶୟନରେ ଶୋଇବା ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ ମହଲ ବନେଇଥିଲେ। ଠିକ ସେମିତି ତମ ଶ୍ୱଶୁର ତମ ପାଇଁ ଗୋଟେ ଫ୍ଲାଟ ବନେଇଦେବେ।
ପବିତ୍ର,
ଶ୍ୱଶୁର ଯାହାର ଜରାସନ୍ଧ ବୀର, ତାର ପୁଣି ଇଟା ପଥର ଘର ଆବଶ୍ୟକ କଣ?
ଶୁଣୁଛନ୍ତି, ଶୁଣୁଛନ୍ତି ଡାଡି, ସେ କେମିତି ଆପଣଙ୍କୁ ଅପମାନ ଦଉଛନ୍ତି?
ମାନ ଥିଲେ ସିନା ଅପମାନ ଲାଗେ।
ପବିତ୍ର,
ବନ୍ଧୁର ସୀମା ଭିତରେ ରୁହନ୍ତୁ, ଆଗକୁ ପାଦ ବଢାନ୍ତୁନି।
ପବିତ୍ର,
ବାସ୍, ଏ ପବିତ୍ର ଆପଣଙ୍କୁ ପଚାରୁଛି, ନିଜ ଝିଅ ଜ୍ୱାଇଁ ପାଇଁ ଆପଣ ଯେତିକି ଚିନ୍ତା କରୁଛନ୍ତି ସେତିକି ଚିନ୍ତା ନିଜ ଅଧାଡୁଆ ପୁଅ ପାଇଁ କରୁନାହାନ୍ତି କାହିଁକି? ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ଓକିଲ ସାହେବ।
ଜବାବ ଦିଅ ଓକିଲ, ପବିତ୍ର କଥାର ଜବାବ ଦିଅ। ମୁଁ ଜାଣେ ପବିତ୍ର କଥାର ଜବାବ ଦେବାକୁ ତମ ପାଖରେ ଉତ୍ତର ନାହିଁ।
ସତ ମିଛ କେସର ଯୁକ୍ତି ସିନା ତାଙ୍କ ପକେଟରେ ଅଛି ବାପା, ହେଲେ ଘର ସଂସାର କରିବାର ଯୁକ୍ତି ସେ ପାଇବେ କୋଉଠୁ?
You blood!
ଥାଉ ଭାଉଜ, ରାମାୟଣର ସୀତା ତ ହେଇପାରିଲନି, ମହାଭାରତର ଦ୍ରୌପଦୀ ହେଇଗଲ। ସ୍ନେହ ମମତାରେ ଅଯୋଧ୍ୟା ନ ଗଢି ଭାଇ ଭାଗର କୁରୁକ୍ଷେତ୍ର ଗଢିଦେଲ। ହେଲେ ମନେ ରଖ ଦ୍ରୌପଦୀ, ସେ କୁରୁକ୍ଷେତ୍ରରେ ଜୀବନ ନାହିଁ, ଯନ୍ତ୍ରଣା ଅଛି। ଆଉ ସେ ଯନ୍ତ୍ରଣାକୁ ତମକୁ ହିଁ ଭୋଗିବାକୁ ପଡିବ। ତମକୁ ଭୋଗିବାକୁ ପଡିବ।
ମୋ କଥା ବି ଶୁଣି ନିଅନ୍ତୁ ବାପା। ଏ ରଞ୍ଜିତ ସହିତ ଲଢ଼ିଲେ ଏ ରଞ୍ଜିତ ଆପଣଙ୍କୁ ସହଜରେ ଛାଡ଼ିବନି। ଦରକାର ପଡ଼ିଲେ ଏ ଘର ଭିତରେ ଝଡ଼ ସୃଷ୍ଟି ହବ, ଝଡ଼। ଆଉ ତା ପରିଣାମଟା ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ସେତେବେଳେ ଯେମିତି ମତେ ଦୋଷୀ ସାବ୍ୟସ୍ତ ନ କରନ୍ତି। Mind it.
ଆଉ ମୁଁ ବି ଦେଖିବି ଆପଣ କେମିତି ଆମକୁ ଆମ ସେୟାର ନ ଦେବେ। ଡାଡି, ଆପଣ ଏଥର ଆସିପାରନ୍ତି।
ହଁ, ପାରିବ ତ ତମ ଝିଅ ଜ୍ୱାଇଁକୁ ବୁଝେଇଦବ, ନହେଲେ କହିଦବ ଏ ଶ୍ରୀନିବାସ ଚୌଧୁରୀ ଏବେ ବି ଚାବୁକ ଧରିବାର ତାକତଟା ତା ହାତରେ ଅଛି।
ମୁଁ ବି ମୋ ଝିଅ ଜ୍ୱାଇଁ ତରଫରୁ ତମକୁ କହିଦେଇ ଯାଉଛି, ସମସ୍ୟାକୁ ଆଗକୁ ନ ବଢେଇ ସମସ୍ୟାର ସମାଧାନ କରିବା ତମ ପାଇଁ ଭଲ। ଆସୁଛି ସମୁଦେ, ନମସ୍କାର।
ତିନି ତିନିଟା ପୁଅ ଜନ୍ମ ଦେଇଥିଲି, ଭାବିଥିଲି ବୁଢ଼ା ବୟସରେ ଟିକେ ଶାନ୍ତିରେ ରହିବି। ହେଲେ ଏ ବୟସରେ ଦୁଃଖ ବଳେଇଗଲା। ଛି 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 ଛି, ବୋହୂ ବୋଲି ଯାହାକୁ ମୁଁ ଘରକୁ ଆଣିଥିଲି ସେ ଆଜି ଏ ଦୁନିଆରେ। କଥାଟା ଯଦି ସତ, ତାହେଲେ ମଣିଷ ବାପ ହେବା ପାଇଁ ବ୍ୟାକୁଳ ହୁଏ କାହିଁକି? କାହିଁକି?